ତାପରେ ଡେଷ୍ଟିନେସନ୍ ଆମର ରହିଲା ସ୍ୟାଣ୍ଡ ମ୍ୟୁଜିୟମ୍, ଯେଉଁଟାକି ଆଉ କିଛି ସମୟ ଭିତରେ ବନ୍ଦ ହେଇଯିବ। ତ ତରତରରେ ପୁରା ଆସିକି ଏଠି ପହଞ୍ଚି ଯାଇଛୁ। ଚାଲ ଟିକେଟ୍ କରିକି ଭିତରକୁ ଯିବା। ତାପରେ ପୁରା ଜୋରଦାର ଶୋଷ ଲାଗିଲାଣି, ପାଖରୁ ଗୋଟେ ପାଣି ଫାଣି ଟିକେ ଆଣିକି ପିଆ। ଏବେ ଚାଲ ଦେଖିବା ଯେଉଁ ସବୁ ଆର୍ଟ ବନା ହେଇଛି ସ୍ୟାଣ୍ଡରେ। ଫାର୍ଷ୍ଟ ଆସିଲେ ଗଣପତି ବାପ୍ପା।
ମାଟି ଇଏ କରିପାରିବେ ଅଳ୍ପ ଟିକେ ଟିକେ।
ବହୁତ ହି ସୁନ୍ଦର ହେଇଛି। ତାପରେ ଆଉ କ'ଣ ଅଛି ଚାଲ ଦେଖିବା। ସାଇଡ଼୍ ବାଇ ସାଇଡ଼୍ ବହୁତ ସାରା ଅଛି। I think ଇଏ ମା ଦୁର୍ଗା କି କୌଣସି ମାନେ ମାତା। I think ମା ଦୁର୍ଗା। ମାନେ ଫୁଲର ବି ଡିଟେଲ୍ସ ପୁରା କ୍ଲିଅର୍ ଅଛି ୟାର। ତାଙ୍କ ହେୟାର, ଅସ୍ତ୍ର ସବୁ ପୁରା ଆସିଛି। I think ହେଉଛନ୍ତି ଲାଫିଂ ବୁଦ୍ଧା, ବଟ୍ ମୁଁ ସିଓର ନୁହଁ। ଯଦି ମୁଁ ରଙ୍ଗ ଥିବି, କମେଣ୍ଟରେ ଯଦି କିଏ ଜାଣିପାରୁଥିବ ମୋତେ କହିଦେବ। ସବୁ ଆର୍ଟ ମସ୍ତ ହେଇଛି ଆର୍ ଗୋଟେ ଇଏ ତ ପୁରା ମାନେ ଲୋକଙ୍କର ବି କ୍ୟାରେକ୍ଟର ଜଣା ପଡ଼ିଯାଉଛି। ହାତୀ। ଆଣ୍ଡ ଏଇଟା ହେଉଛି ଯେ zodiac wheel. Mahabharata war, Krishna and Arjuna on the chariot. ଏଇଟା ହେଉଛି ଯେଉଁ ରଥ, କୃଷ୍ଣ ଆଉ ଅର୍ଜୁନ ଉପରେ, ଆଉ ଏଇଟା ହେଲା ତାଙ୍କ ରଥ। Birds, love birds play home. ତ ଏଇଟା ହେଉଛି ଆ ଭିତରେ ଯେତିକ ଚଢ଼େଇ ଅଛନ୍ତି ସବୁ ହେଉଛନ୍ତି ଲଭ୍ ବାର୍ଡ଼ସ୍। ଏତେ କ୍ଲିୟରଲି ଦେଖାଯାଉନି, ଏଠି ପାଖରେ ବସିଛନ୍ତି। ଏମିତି ବହୁତ ଆମେ ନନ୍ଦନକାନନରେ ଦେଖିଛୁ। ଓ ହଁ, ବାର୍ଡ଼ ଫିଡ଼ିଂ ମେ ବି ତମେ ଏ ଭିତରକୁ ବି ଯାଇପାରିବ। ଟାଇମିଂସ୍ କିନ୍ତୁ ଅଛି 4:30 ଲାଷ୍ଟ ଥିଲା। ଓକେ, ତ ଆମେ ସେଇଟା ମିସ୍ କରିଦେଲୁ।
ମାନେ ଏଇଟା 100 ଟଙ୍କା ଲେଖା ଚାର୍ଜେସ୍, କ'ଣ କରିବୁ ଭିତରେ?
ହଁ, ଏଇଟା ଟିକେ ଓଭର ବି ଅଛି। ତ ଏଇଟା ବି ଅଲମୋଷ୍ଟ ଖତମ ହେଇଗଲା। ଆଉ ଏଇଟାର ବି ଟିକେ ଟିକେ ଅଧିକ ଲାଗିଲା, 60 ଥିଲା। ତ ମ୍ୟୁଜିୟମ୍ ସବୁ ଠିକ୍ଠାକ୍ ଅଛି, ମାନେ ଯେତିକି ଜିନିଷ ଅଛି ତାଠୁ ଲାଗୁଛି ଅଧିକ ଚାର୍ଜେସ୍ ନେଉଛନ୍ତି, ବାସ୍ ସେଇଆ। ଗୋଟେ ଅଛି 3D selfie gallery, ଯାହା ପାଇଁକି ଏକ୍ସଟ୍ରା ଚାର୍ଜେସ୍। ଆଉ ଆର୍ଚେରୀ ପଛରେ ଅଛି, ତା ପାଇଁକି ଏକ୍ସଟ୍ରା ଚାର୍ଜେସ୍ 100। ଆମେ ତ ଟାୟାର୍ଡ଼ ହେଇସାରିଲୁଣି and ଆମକୁ ଆଉ ଗୋଟେ ବି ଜାଗା ଯିବାର ଅଛି, ସେଇଟା ହେଉଛି ବୃନ୍ଦାବନ ଗାର୍ଡ଼େନ୍, ଯେଉଁଟାକି 9:30ରେ ବନ୍ଦ ହେଇଯିବ। ତ ଟିକେ ବସିବା, ତାପରେ ପୁଣି ତା ପାଇଁକି ବାହାରିକି ଯିବାର ଅଛି। ଆଉ ସବୁତକ ମ୍ୟୁଜିୟମ୍ ଭଲ ଥିଲା, ଏକ୍ସପିରିଏନ୍ସ ମାନେ ଭଲ ଅଛି, ବଟ୍ ଟିକେ ସବୁ ମାନେ ଓଭର ପ୍ରାଇସ୍ ଅଛି। ଆଜି ଯେମିତି ବିରିୟାନୀ ଆମେ ଖାଇଲୁ, ସିଏ ଥିଲା ଓଭର ପ୍ରାଇସ୍।
ପଇସା ବର୍ବାଦ।
ତାପରେ ଗଲୁ ୱାକ୍ସ ମ୍ୟୁଜିୟମ୍ ହେରିକା, ସିଏ ବି ଟିକେ ଓଭର ପ୍ରାଇସ୍ ଥିଲା। ତାପରେ ଆସିଲୁ ସ୍ୟାଣ୍ଡ ମ୍ୟୁଜିୟମ୍, ସିଏ ବି ଟିକେ ଓଭର ପ୍ରାଇସ୍ ଥିଲା। ସବୁ ଟିକେ ଓଭର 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 ହେଇଯାଉଛି ଆଜି ତ।
ଖାଇବା ବହୁତ କମ୍ ହେଇଗଲା, ଓଭର ହେଲାନି।
ଶୁଣ।
ଡିସନିଲ୍ୟାଣ୍ଡ।
ବନ୍ଧୁ।
ମିକି ମାଉସ୍ ସେଇଠି ଅଛି।
ଏଇଟା ନା କଣ କହିଲୁ? ଏଇଟା ନା କଣ ମନେ
କଣ ନାହିଁ, ସେ ଡୋନାଲ୍ଡ ଡକ୍।
ଓକେ, ହଁ।
ସେ ମିନି ମାଉସ୍, ଇଏ ହେଲା।
ଏଇଟା ଡକ୍ ନା?
ଗୁଫି ନା କଣ ହେଲା, ମନେ ପଡୁନି।
Christmas tree and Santa. Vintage car. Okay, ସବୁ ଥିମ୍ ବେସ୍ଡରେ ଅଛି। ସ୍ୟାଣ୍ଡର ଡ୍ରଇଂ କହିପାରିବେ କି art, sand art.
2 hours later.
ଏଇ ସାଇଡ଼୍ରେ ଏଇଟା ଯେଉଁ ଇଣ୍ଡିଆ ଫ୍ଲାଗ୍ର କଲର୍ ହେଇଛି ନା, ଏଇଟା ହିଁ ଦୂରରୁ ଦେଖାହେଉଥିଲା। ସୋ ଆମକୁ ଲାଗୁଛି ଏଇଟା ବୋଧେ ବୃନ୍ଦାବନ ଗାର୍ଡ଼େନ୍ ହେଇଥିବ କି କିଛି ତ ଗୋଟେ ସ୍ପେଶାଲ୍ ଅଛି ଏଇଠି, କିଛି ଜଣା ନାହିଁ। Oh my God, parking! Oh my God, A area ପୁରା ଫୁଲ୍। I think ଏଠି କିଛି ଗୋଟେ ସତରେ ଯାତ୍ରା ଫାତ୍ରା ପଡ଼ୁଛି। ବହୁତ ସାରା ଦୋକାନ ହେରିକା ଏମିତି ପଛରେ ଗଲାଣି। ସୋ ମେ ବି that's Y ଭିଡ଼ ସବୁ। ଏଠି ଅଲରେଡ଼ି 8ଟା ଉପରେ ହେଇଗଲାଣି।
କେଉଁଟା ଜାଣିନୁ, ସେଠି ପହଞ୍ଚିନୁ, ପାର୍କିଂ କେଉଁଠି କ'ଣ ହେବ କିଛି ଜଣା ନାହିଁ। ତ ବାଲିଯାତ୍ରାରେ ଆମର ମ୍ୟାନେଜମେଣ୍ଟ କେତେ ଭଲ ଥାଏ କି କ'ଣ କିଛି ଜଣାପଡ଼ୁନି। ଏଠି ଗୋଟେ ବି ପୋଲିସ ବି ମୁଁ ଦେଖିବାକୁ ପାଉନି। ତ ଫାଇନାଲି ଘଣ୍ଟେ ଲାଗିଗଲା ଆମକୁ ପହଞ୍ଚିବା ପାଇଁ କି ମାତ୍ର 25 କିଲୋମିଟର ପାଖାପାଖି ଡିଷ୍ଟାନ୍ସ। ଆରେ ଭାଇ, ଏଠି କି ଯାତ୍ରା ହେଉଛି? ବୋଧେ ଇଦ୍ ସକାଶେ କି କ'ଣ ପାଇଁ କେଜାଣି, ଗୋଟେ କିଛି କିଛି ତ ଗୋଟେ ଯାତ୍ରା ଏଠି ଚାଲିଛି, ସେଇଥିପାଇଁ କି ବହୁତ ଭିଡ଼, ମାନେ ବାଲିଯାତ୍ରା ପରିକା ଭିଡ଼ ହେଇଛି। ମ୍ୟାନେଜମେଣ୍ଟ କିଛି ନାହିଁ। ପଶିଛୁ ତ ପଶିଛୁ ଆମେ ଲୋକଙ୍କ ଭରସାରେ। ଆସିଲୁ ଏଠି, ଫାଇନାଲି ପହଞ୍ଚିଲୁ। ଆର କ୍ଲୋଜିଂ ଟାଇମ୍ ବି 9:30 ନା କ'ଣ। ତ କ'ଣ ବୁଲିବୁ କ'ଣ ନାହିଁ ଜଣା ନାହିଁ।
1 hour 30 minutes ଅଛି।
ଦେଖାଯାଉ କ'ଣ ହେଉଛି। ତ ଇଏ ରହିଲା ମାନେ ଏଣ୍ଟ୍ରାନ୍ସ ବୃନ୍ଦାବନ ଗାର୍ଡ଼େନ୍ ପାଇକି। ଆଉ ସାଇଡ଼୍ରେ ଯେଉଁ ଦେଖାହେଉଛି ସେଇଟା ଅଲଗା ଗୋଟେ କ'ଣ, ମାନେ ଗାର୍ଡ଼େନ୍ ରିଲେଟେଡ଼୍ ହିଁ। ସେଇଟା ଭିତରେ ପଶିଲେ ଜାଣିବା। ଆଗ ଭିତରକୁ ପଳେଇବା। ଆଉ ଇଏ ଟିକେଟ୍ ପାଖରେ କି ଭିଡ଼, ଓ ଭାଇ ସାହେବ! ଆଉ ପାର୍କିଂ ଏଠି ନେଲା, ପର୍ ବାଇକ୍ ନେଲା 10 ନେଲା। ଆଉ ଟିକେଟ୍ I guess 50 ଅଛି। ଟିକେଟ୍ କରିସାରିଲା ପରେ ମୁଁ କନଫର୍ମ କରିକି କହୁଛି। ଓକେ, ଏଇଟା ରହିଲା ଗାର୍ଡ଼େନର କିଛି ଭ୍ୟୁ। ଆଉ ଆମର ଗାଇଡ଼ ମହାଶୟ ଏବେ ଦେଖୁଛନ୍ତି, ବୁଲିବା ଷ୍ଟାର୍ଟ କରିବେ। ଆଉ ଇଏ ରହିଲା ବୃନ୍ଦାବନ ଗାର୍ଡେନ।
ପାଣିର କମି ସକାଶେ ଫାଉଣ୍ଟେନ୍ ବନ୍ଦ ଅଛି।
ପାଣିର କମି ସକାଶେ ଫାଉଣ୍ଟେନ୍।
ପାଣିଟା ସବୁ ଜାଗାରେ ପାଣି ଅଛି, ମାନେ ଗାର୍ଡେନ ଇଏଟା ମଝିରେ ପାଣି କରାହେଇଛି।
କାଇଁ, ପାଣି ତ ଏଠି ବନ୍ଦ ଅଛି। ଦେଖିବା ଆଗରେ କ'ଣ ହେଉଛି ଆଉ। Okay, one of the main attraction ଏଠି ହେଉଛି ଏଇଟା।
Drop by boat per head 40 ଟଙ୍କା, ଅପ୍ ଆଣ୍ଡ
ଡ୍ୟାମ୍ ଭଳିଆ ଦେଖାଯାଉଛି।
ଓ ୟା, ଏଇଟା ପୁରା ଡ୍ୟାମ୍ ପରିକା। ଆଉ ଇଣ୍ଡିଆର ଫ୍ଲାଗ୍ର ଏଠି ଲାଇଟ୍ସ ପୁରା ଲାଗିଛି ଆଉ ବୋଟ୍ ବି ଯାଉଛି ଏବେ ବି।
ବୋଟ୍ ଯାଉଛି।
80 ଟଙ୍କା ଦେଇକି ଅପ୍ ଆଣ୍ଡ ଡାଉନ୍ କରିବୁ ନା 40 ଟଙ୍କା ଦେଇକି ଡ୍ରପ୍ କରିବୁ ଖାଲି?
କହ।
ଏଠି ଟିକେଟ୍ କରିବାର ଥିଲା। ତ ଆକ୍ଚୁଆଲି ଏଠି ଯେଉଁ ଟିକେଟ୍ ହେଉଛି ଡ୍ରପ୍ ପାଇଁକି ବୋଟ୍ରେ ସେପଟେ, ଏଠି ଏମିତି ଚାଲିକି ବି ଯାଇ ହେବ। ପ୍ଲସ୍ ବୋଟ୍ରେ ଯଦି ସେପଟେ ଖାଲି ଡ୍ରପ୍ ହେବ ତାହେଲେ 40 ଟିକେଟ୍, ଯଦି ଟୁ ୱେ ହେବ ତାହେଲେ ସେଇଟା 80। ତ ଆମେ ଖାଲି ଡ୍ରପ୍ ପାଇଁ କରୁଛୁ। ତ ଏବେ ଯିବା ବୋଟ୍ରେ ସେପଟକୁ। ଆଣ୍ଡ ସେପଟେ ଗୋଟେ ମ୍ୟୁଜିକାଲ୍ ଶୋ ହେବାର ଅଛି, ମେନସନ୍ ହେଇଛି ଏଠି। ତ ଚାଲ। ବୋଟିଂ ଲାଇନ୍ ଏଇଟା। ତ ଏମାନେ ସବୁ ୱେଟ୍ କରୁଛନ୍ତି, ଆମେ ଯେମିତି ୱେଟ୍ କରୁଛୁ। ବୋଟ୍ ଆସିଲେ ହିଁ ଯାଇ ଯିବୁ। ଆଉ ସେପଟଟା ଫାଙ୍କା ଏବେ ହେଇଗଲା। ଏନିୱେଜ୍, ଆମେ ସେପଟେ ଚାଲିକି ଏପଟକୁ ଫେରିବାର ହିଁ ଅଛି।
ଲୋକଙ୍କ ଭିଡ଼ ତ ଅଲଗା ଟାଇପ୍ର ଏଠି ଥିଲା ଆଉ ମୋବାଇଲ ଥିଲା ବି ଶୋଟା ପୁରା ମଜା ଆସିଗଲା।
ଦି ପଟେ।
ଦୁଇଟା ଯାକ ଗ୍ୟାଲେରୀ ଥିଲା, ଏଇଟା ଆଉ ସେଇଟା, ଦୁଇଟା ଯାକ ପୁରା ଫୁଲ୍। କ'ଣ ଟିକେ ଖାଇବା ପାଇଁକି ଟିକେ ଆସିଲା ବେଳକୁ ଗୁପଚୁପ୍ ଆଉ ଗୋଟେ କ'ଣ ଚାଟ୍ ଦିଆହେଇଛି। ଦୁଇଟା ଯାକର ପ୍ରିପାରେସନ୍ ପୁରା ଅଲଗା। ମାନେ ଆମର ଗୁପଚୁପ୍ଟା ଯେଉଁଥିରେ ଦିଆ ହୁଏ, ଏଥିରେ ଚାଟ୍।
ಏನು ಕೊಡಲಿ? ಪಾನಿಪುರಿ, ಬೇಲ್ಪುರಿ, ಮಸಾಲಾ ಪುರಿ.
ଏଇଟା ହେଉଛି ଚାଟ୍, ସେଇଟା ହେଉଛି ଗୁପଚୁପ୍। ମୁଁ କହିଥିଲି। ତୋର?
ମୁଁ ଏଇଟା ଟେଷ୍ଟ କରିବିନି।
ଉଠୁଛି।
You should try.
Vrindavan garden ଆସିଲେ ଏଠି ଗୁପଚୁପ୍ ହେରିକା ଟ୍ରାଏ କରିବେନି ଯଦି ତୁମେ ଓଡ଼ିଶାରୁ ହେଇଥିବ। ଆମ ଟେଷ୍ଟ ହିସାବରେ ବିଲକୁଲ ବି ନୁହଁ, ଟୋଟାଲି ଭଲ ଲାଗିବନି। ଦେଖ ରିଆକ୍ସନ୍।
40 ଟଙ୍କା।
ମୋରି ସବୁଠାରୁ ଅଧିକ ସରିଗଲାଣି।
ମୁଁ ତ start
ଯୋଉ ତ ଖାଇବା ଥିଲା, ସେଥିପାଇଁ ଜୀବନ ପିଲାର ଆଇସ୍କ୍ରିମ୍ ନେଇଗଲୁ। ଆଇସ୍କ୍ରିମ୍ରେ ଯେଉଁଟା ପ୍ରିଣ୍ଟ ଅଛି, ତାଠାରୁ 5 ଟଙ୍କା ଅଧିକ। ମୁଁ ତ ଆଣିବା ଛାଡ଼ୁ, ଆଇସ୍କ୍ରିମ୍ ଖାଇବା ଏଠୁ ଆଗ ବାହାରିବା, ଡିନର୍ କ'ଣ କରିବା। ଯେଉଁ ଲେହେର ଟାଇପ୍ର ଏମିତି ପାଣି ଆସୁନି ତ, ଏଇଟା ଆକ୍ଚୁଆଲି ସେପଟଟା ସାମ୍ନାଟା ସେଇଟା ହେଉଛି ଗୋଟେ ଡ୍ୟାମ୍। ତ ସେପଟେ ପାଣିଟା ଆସୁଛି, ଏଇଟା ଝର୍ଣା ଟାଇପ୍ର ହେଇକିନା ପୁରା ପାଣି ଜୋରଦାରି ଆସୁଛି। ଆଉ ସେଠୁ କିଛି ଗୋଟେ କନେକ୍ସନ୍ ଅଛି ଯେଉଁଠିକି ପାଣି ଏପଟକୁ ବି ଆସୁଛି, ସେଥିପାଇଁ କି ଲେହେର ଆସୁଛି। ଆଉ ଏଇଟା ଯେଉଁ ବୋଟ୍ରେ ଆମେ ଆସିଥିଲୁ ନା ଏପଟକୁ, ମାନେ ଯୋଉଠି ଆମେ ମ୍ୟୁଜିକାଲ୍ ଶୋ ଦେଖୁଥିଲେ, ଏଇଟା ହେଉଛି ସେଇ ପଟଟା। ତ ଆସିଲା ବେଳକୁ ଆକ୍ଚୁଆଲି ଆମେ ଏବେ ବୃନ୍ଦାବନରେ ବୁଲାବୁଲି ସରିଲାଣି। ତ ଏଇଟା ଜଣେ ସେପଟେ ବିକୁଛନ୍ତି, ତ ସେଇଟା 10 ଟଙ୍କା ଥିଲା। ଏଇଟା ରେଡ଼ିୟମ୍ ଆକ୍ଚୁଆଲି। ତ ଆମେ ଫେରିଲା ବେଳେ ହିଁ ନେଇକି ଯାଇଛୁ। ଆକ୍ଚୁଆଲି ବହୁତ ଜଣଙ୍କ ହାତରେ ଦେଖିଲି, ଲାଇଟ୍ ଟାଇମ୍ ଶୋ ଟାଇମ୍ରେ ହାତରେ ଥିଲା, ତ ଏବେ ଆମେ ନେଲୁ। ଆଉ